Good morning. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ କ୍ଲାସ୍ରେ ଆମେ NCERT mathematics କରିବା, ଯାହାକି 10th class OAV ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତାର ଏକ୍ସରସାଇଜ୍ 2.2 ଆଜି ଆମେ କରିବା। 2.2ର କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 3 କ୍ୱେଶ୍ଚିନ୍ ରହିଛି, find out the zeros of the quadratic polynomial and verify the relationship between the zeros and the coefficients. ତାହେଲେ ଆମର ପଲିନୋମିଆଲ ଦେଇଛି 6x square minus 3 minus 7x। ଏଇ କୋଶ୍ଚିନ୍କୁ ଯେତେବେଳେ ପିଲାମାନେ ସଲ୍ଭ କରନ୍ତି, ସେ କ'ଣ କରନ୍ତି ନା ଏ ବି ସି ଯେଉଁ କୋଫିସିଏଣ୍ଟସ୍ ଏକ୍ସ ସ୍କୋୟାରର ଆଉ ଏକ୍ସର ଆଉ କନଷ୍ଟାଣ୍ଟ ଟର୍ମ, ଆକୁ ବାହାର କରିବା ବେଳେ ସେମାନେ ଭୁଲ କରିଦିଅନ୍ତି। କାରଣ ଲେଖା ହେଇଛି ଏମିତି। ଯେଉଁମାନଙ୍କର ଅଭ୍ୟାସ ଥାଏ, ଏଇଟ୍ କ୍ଲାସ୍ ନାଇନ୍ଥ କ୍ଲାସ୍ରେ ପଢ଼ିଥିବେ, ସେମାନଙ୍କର ଭୁଲ ହୁଏ ନାହିଁ। ଯେଉଁମାନେ ହଠାତ୍ ବି ଗଣିତକୁ ଶିଖନ୍ତି, ସେମାନେ ପ୍ରୋବ୍ଲେମରେ ପଡ଼ନ୍ତି। ତେବେ ଇକ୍ୱେସନକୁ ଆମେ, ଇକ୍ୱେସନ ଏଇଟା ହେଉଛି ପଲିନୋମିଆଲ। ଏ ପଲିନୋମିଆଲକୁ ଆମେ ଆଗେ ସଜାଡ଼ିକି ଲେଖିବା। ତାହେଲେ କ'ଣ କରିବା? ସଜାଡ଼ି ଲେଖିଲେ ଏଇଟା ହେଇଯିବ 6x square minus 7x minus 3। ତାହେଲେ ଇକ୍ୱେସନ ଯଦି ଏମିତି ହେଇଗଲା, ଏଟାର coefficient of x square, coefficient of x ଆଉ କନଷ୍ଟାଣ୍ଟ ଟର୍ମକୁ ଆମେ ଯଥାକ୍ରମେ ଏ ବି ସି ଲେଖିବା। ତାହେଲେ ହିୟର ଆମେ ଲେଖିପାରିବା, here a is equal to 6, b is equal to minus 7 ଆଉ c is equal to minus 3। ଯଦି ହେଲା, ତାହେଲେ ସେ କୋଶ୍ଚିନ୍ କହିଛି କ'ଣ? Find out the zeros. Zeros ଆମେ କାହାକୁ କହିବା ନା ଯେଉଁମାନଙ୍କର ଭ୍ୟାଲୁ ପକାଇଦେଲା ପରେ ଇକ୍ୱେସନ ଜିରୋ ହେଇଯାଉଛି ବା ଏ ଯେଉଁ ପଲିନୋମିଆଲର ଭ୍ୟାଲୁଟା ଜିରୋ ହେଇଯାଉଛି, ତାକୁ ଆମେ ଜିରୋଜ କହୁଛେ, ଅର୍ଥାତ୍ ତାର ରୁଟ୍ସ। ଯେହେତୁ ଏଇଟା କ୍ୱାଡ୍ରାଟିକ୍ ପଲିନୋମିଆଲ, ତେବେ ଆର ପାୱାର, ମାକ୍ସିମମ୍ ପାୱାର ହେଉଛି 2। ତେଣୁ ମ୍ୟାକ୍ସିମମ୍ ଆର ଦୁଇଟା ରୁଟ୍ ବାହାରି ପାରିବ ବା ଦୁଇଟା ଜିରୋଜ ବାହାରି ପାରିବ। ଯେ ଜିରୋଜ ମାନଙ୍କୁ ଆମେ ବାହାର କରିବା, ଫାଇଣ୍ଡ ଆଉଟ୍ ଦ ଜିରୋଜ, ଏବଂ ତାପରେ କ'ଣ କରିବା ନା ଜିରୋଜ ଆଉ କୋଫିସିଏଣ୍ଟସ୍ ମାନଙ୍କ ଭିତରେ କ'ଣ ରିଲେସନ୍ ଅଛି ଆମେ ଜାଣିବା। ତ ପ୍ରଥମେ ଜାଣିଦେବା କୋଫିସିଏଣ୍ଟ ଆଉ ଜିରୋଜ ଭିତରେ କ'ଣ ରିଲେସନ୍ ରହିବା କଥା ନା ଯଦି ଜିରୋଜ ମାନେ ଆଲଫା ଆଉ ବିଟା ହୁଅନ୍ତି, ତେବେ ଆଲଫା ପ୍ଲସ୍ ବିଟା ଆସିବା କଥା ମାଇନସ୍ ବି ବାଇ ଏ। ତାମାନେ ଆମକୁ ନିହାତି ମିଳିବ କ'ଣ ନା minus of minus 7 by 6 ବା 7/6 ଆସିବା କଥା ଆଲଫା ପ୍ଲସ୍ ବିଟା। ଆଉ ଆଲଫା ଇଣ୍ଟୁ ବିଟା କ'ଣ ଆସିବା କଥା ନା c by a। C by a ର ଅର୍ଥ କିଏ ଆସିବା କଥା ନା ସି ଜାଗାରେ ମାଇନସ୍ 3 ଯେହେତୁ ଅଛି, ତେଣୁ ମାଇନସ୍ 3/6 ଆସିବା କଥା, ଯା ମାଇନସ୍ 1/2 ହେବା କଥା। ତେବେ ପ୍ରକୃତରେ ରିଲେସନ୍ ସଠିକ୍ ହେଉଛି କି ନାହିଁ ଆମେ ଟିକେ ଦେଖିବା। ଆଚ୍ଛା, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜିରୋଜ ବାହାର କରିବାକୁ ପଡ଼ିବ। ଜିରୋଜ କେମିତି ବାହାର କରିବା ନା ଯେଉଁ କ୍ୱାଡ୍ରାଟିକ୍ ପଲିନୋମିଆଲକୁ ଆମେ ମିଡିଲ ଟର୍ମକୁ ଭାଙ୍ଗିବା ତାର ବା ସ୍ପ୍ଲିଟ୍ କରିବା। ମିଡିଲ ଟର୍ମକୁ ସ୍ପ୍ଲିଟ୍ କରିବାକୁ ହେଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ଆମକୁ ସ୍ପ୍ଲିଟ୍ କରିବାକୁ ପଡ଼ିବ। କ'ଣ ସେ ନିୟମ? ନିୟମ ହେଉଛି ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମର ପ୍ରଡକ୍ଟ କଲେ ଯାହା ମିଳିବ ତାହା ପ୍ରଡକ୍ଟରେ ଆସୁଥିବା ଦରକାର, ଆଉ ଆଡିସନ୍ କଲେ ମାଇନସ୍ 7x ଆସୁଥିବା ଦରକାର, ମିଡିଲ ଟର୍ମଟା ଆସିବା ଦରକାର। ତେଣୁ 6x square minus 3କୁ ଯଦି ଆମେ ଗୁଣିବା, ତେବେ ହେବ 6 3 18, ମାଇନସ୍ 18 ଏକ୍ସ ସ୍କୋୟାର। ଆଉ ଯଦି ଆମେ ମିଶେଇବା, ତେବେ ମାଇନସ୍ 7x ଆସିବା କଥା। ମିଡିଲ ଟର୍ମ ଏଇଟା ଭାଙ୍ଗିବାର ଅଛି, ସ୍ପ୍ଲିଟିଂ କରିବାର ଅଛି। ତାହେଲେ କ'ଣ କରିବା ନା କେମିତି ଏଇଟା ସମ୍ଭବ ହେବ? ଯେହେତୁ ଗୁଣଫଳ ରହିଛି ମାଇନସ୍ 18 ଆଉ ଯୋଗଫଳ ରହିଛି ମାଇନସ୍ 7x, ତେବେ ଏଠୁ ଜଣାପଡ଼ୁଛି ଯେ ନିହାତି ଗୋଟେ ପଦ ମାଇନସ୍ ହେଇଥିବା ଦରକାର, ଗୋଟେ ପଦ ପ୍ଲସ୍ ହେଇଥିବା ଦରକାର। ଯୋଉଟା ବଡ଼ ଦେଖାଯାଉଛି ସେଇଟା ନେଗେଟିଭ ଥିବ, ଯୋଉଟା ସାନ ଦେଖାଯାଉଛି ସେଇଟା ପଜିଟିଭ ଥିବ। ତା ଫଳରେ ଏଟାକୁ ଆଡିସନ କଲେ ଆମର ନେଗେଟିଭ ଆସିବ। ତେଣୁ ଆମେ କେମିତି କ'ଣ କରିବା ଟିକେ ଚିନ୍ତା କରିବା ଦରକାର। ଆଚ୍ଛା, ଯଦି ଆମେ ଏମିତି ନେଇଯିବା ଯେ ମାଇନସ୍ 9 ପ୍ଲସ୍ 2, ତେବେ ମୁଁ ଭାବୁଛି ଠିକ୍ ଆସିବ। ଦେଖିବା, minus 9x plus 2x ଯଦି ଆମେ ଆକୁ ମିଶେଇବା, minus 9x plus 2x ମିଶେଇଲେ ଆସିବ ମାଇନସ୍ 7x। ଆଉ ଯଦି ଆକୁ ଆମେ ଗୁଣିବା, minus 9x into 2x, ତାହେଲେ ମାଇନସ୍ 18 ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଏଇଟାକୁ ନେଇକରି ଆମେ ଭାଙ୍ଗିବା। କ'ଣ କରିବା? ମିଡିଲ ଟର୍ମକୁ ସ୍ପ୍ଲିଟ୍ କରିବା। ତାହେଲେ ମିଡିଲ ଟର୍ମ ସ୍ପ୍ଲିଟ୍ କରିବା। ମୁଁ ଏଇଟା ଲିଭେଇ ଦେଉଛି।
ନା ଏଇଠି କରିବା। ଠିକ ଅଛି। ତାହେଲେ ଏଟାକୁ ସ୍ପ୍ଲିଟ୍ ଯେତେବେଳେ କରିବା, ଆମେ କ'ଣ କରିବା ଏଠି ନା 6x ସ୍କୋୟାରକୁ ଏଠି ରଖିବା। ମିଡିଲ ଟର୍ମକୁ ସ୍ପ୍ଲିଟ୍ କଲା ବେଳେ ଆମେ କରିବା -9x plus 2x ଆଉ -3। ତାହେଲେ ଆମେ ଏଠି କ'ଣ କରିପାରିବା ନା 6x square 9x ଭିତରେ 3 କମନ୍ ରହୁଛି ଆଉ x ମଧ୍ୟ କମନ୍ ରହୁଛି। ତେଣୁ ଏଠି 3x କୁ କମନ୍ ଆକାରରେ ଆମେ ନେଇଯିବା। ଆଉ ଏଠି ରହିବ 2x ଆଉ ଏଇଟା ରହିବ -3। ଆଉ ଏଠୁ ଯଦି ଆମେ ପ୍ଲସ୍ 1 କୁ କମନ୍ ନେବା ଏ ଦୁଇଟାରୁ, ତାହେଲେ ଏଇଟା ରହିଯିବ 2x minus 3। ତାହେଲେ 2x ଦିଟା, 2x minus 3 ଦିଟା ଆସିଥିବାରୁ ଗୋଟେ 2x minus 3 କୁ ଆମେ କମନ୍ ଆଣିବା ଆଉ ରେଷ୍ଟ ଯୋଉ ବଳିଲା 3x plus 1, ତାକୁ ଆମେ ରଖିଦେବା। ତାହେଲେ ଏମିତି କରି ଆମେ ଏଟାକୁ ଭାଙ୍ଗିଦେଲେ, କ'ଣ କଲେ? ଏଟାକୁ ଆମେ ଭାଙ୍ଗିଦେଲେ 6x square minus 7x minus 3 କୁ ମିଡିଲ ଟର୍ମର ସ୍ପ୍ଲିଟିଂ ହିସାବରେ ଆମେ ଏଟାକୁ ଦି ଖଣ୍ଡରେ ବିଭକ୍ତ କରିଦେବା। ଏଇ ଦିଟାକୁ ଗୁଣିଲେ ଏଇ ପଲିନୋମିଆଲ ହେଉଛି 2x minus 3 ଆଉ 3x plus 1। ଆଚ୍ଛା, ଯଦି ଆମକୁ ଜିରୋଜ ବାହାର କରିବାକୁ ପଡ଼େ, ତାହେଲେ ଜିରୋଜ ବାହାର କରିବାକୁ କେମିତି ପଡ଼ିଲେ ଆମେ କ'ଣ କରିପାରିବା? ତାମାନେ ଆମକୁ ବାହାର କରିବାକୁ ପଡ଼ିବ ଯେ 6x square minus 7x minus 3 equal to 0। ତାହେଲେ ଆମେ ଏଠି ଲେଖିବା 6x square minus 7x minus 3 is 0, is 0। କେତେବେଳେ 0 ହେବ ନା when 2x minus 3 is equal to 0 or 3x plus 1 is equal to 0। ଯଦି ଏଇଟା 0 ହୁଏ, ତେବେ ଏଟାକୁ ଆମେ ସଲଭ କରିଦେଲେ କ'ଣ ଆସିବ ନା 2x is equal to ହେଇଯିବ ପ୍ଲସ୍ 3 ଆଉ x ହେଇଯିବ 3 by 2। ଆଚ୍ଛା, ଏବଂ ଅର୍ ଯଦି ଆମେ ବାହାର କରିବା 3x, 3x ର ଭ୍ୟାଲୁ ହେଇଯିବ ମାଇନସ୍ 1 ଆଉ x ର ଭ୍ୟାଲୁ ହେଇଯିବ ମାଇନସ୍ 1 ବାଇ 3। ତାହେଲେ ଯୋଉ ଦିଟା ରୁଟ୍ ଆମେ ପାଇଲେ ବା ଜିରୋ ପାଇଲେ, ସେ ଦିଟା ରୁଟ୍କୁ ଆମେ ଯଥାକ୍ରମେ ଆଲଫା ବିଟା ବୋଲି ଧରି ନେବା। ତାହେଲେ ଆଲଫାର ଭ୍ୟାଲୁ ଆସୁଛି 3 ବାଇ 2 ଆଉ ବିଟାର ଭ୍ୟାଲୁ ଆସୁଛି ମାଇନସ୍ 1 ବାଇ 3। ତାହେଲେ ଆଲଫା ବିଟାକୁ ଆମେ ମିଶେଇବା। ତାହେଲେ ଆଲଫା ବିଟାକୁ ଯଦି ମିଶେଇବା, ତାହେଲେ କେତେ ହବ? 3 by 2 minus 1 by 3। ତାହେଲେ ଆମେ ଲସାଗୁ ଏଠି ନେଇଯିବା କ'ଣ ନା 3ରେ 6 ନେଇଯିବା, 6 ଲସାଗୁ। 6ରେ 2କୁ ଡିଭାଇଡ୍ କଲେ ହେଉଛି 3, 3, 3 ଇଣ୍ଟୁ 3 ହେଉଛି 9। ଏଟା ମାଇନସ୍ ଚିହ୍ନ ଦେବା। 3 6କୁ 3ରେ ଡିଭାଇଡ୍ କଲେ 2, 2 ଇଣ୍ଟୁ 1 ହେଉଛି 2। ତାହେଲେ ଆମକୁ ମିଳୁଛି 9 minus 2 is equal to 7 by 6। ଆଚ୍ଛା, 7 ବାଇ 6 ଯଦି ଆସୁଛି, ତାହେଲେ 7 ବାଇ 6 କୁ ଆମେ କମ୍ପେୟାର କରିବା କୋଫିସିଏଣ୍ଟ ସହିତ। ତାହେଲେ କେମିତି ହେଉଛି ନା minus of minus 7 by 6। ତାହେଲେ minus of minus 7 by 6 ଯଦି ହେଉଛି, ତାହେଲେ ମାଇନସ୍ 7 ଜାଗାରେ କିଏ ଅଛି ନା ବି ଜାଗାରେ ମାଇନସ୍ 7 ଅଛି। ତେଣୁ ଏଇଟା ହେଇଯିବ minus b divided by x square coefficient କିଏ ଅଛି? 6 ଅଛି। ତେଣୁ is equal divide by a। ତାହେଲେ ମାଇନସ୍ ବି ବାଇ ଏ ହେଲା ଆଲଫା ପ୍ଲସ୍ ବିଟା। ତାମାନେ କ'ଣ ଆମକୁ ମିଳିଲା ନା minus into minus of coefficient of x divided by coefficient of x square। ଆଚ୍ଛା, ଯଦି ଆଲଫା ଇଣ୍ଟୁ ବିଟା ଆମେ ବାହାର କରିବା, ଏଇଠି ବାହାର କରିଦେବା। ଆଲଫା ଇଣ୍ଟୁ ବିଟା ଯଦି ବାହାର କରିବା, କ'ଣ ଆସୁଛି ନା alpha into beta is equal to alpha beta ଗୁଣିବା। ଆଲଫା ବାହାରିଛି କେତେ ନା 3 ବାଇ 2 ଆଉ ବିଟା ବାହାରିଛି କେତେ? ମାଇନସ୍ 1 ବାଇ 3। ତାହେଲେ 3 3 କ୍ୟାନସେଲ କରିଦେବା, ତାହେଲେ ମାଇନସ୍ 1 ବାଇ 2 ଆସୁଛି। ତାହେଲେ ମାଇନସ୍ 1 ବାଇ 2 ପ୍ରକୃତରେ ଆସିବା କଥା କି? ଦେଖିବା କ'ଣ ହେଉଛି ନା ମାଇନସ୍ 1 ବାଇ 2 କେମିତି ଆସୁଛି ନା ଆସୁଛି ମାଇନସ୍ 3 ବାଇ 6 କୁ ଯଦି ଆମେ ଏଟାକୁ କ୍ୟାନସେଲ କରିବା, ତେବେ ମାଇନସ୍ 1 ବାଇ 2 ଆସୁଛି। ତାହେଲେ ମାଇନସ୍ 3 ଜାଗାରେ କେତେ ଅଛି? କନଷ୍ଟାଣ୍ଟ ଟର୍ମ ଅଛି ବା ସି ଅଛି। ଆଉ 6 ଜାଗାରେ କେତେ ଅଛି ନା ଏକ୍ସ ସ୍କୋୟାରର କୋଫିସିଏଣ୍ଟ ଅଛି 6, ତେଣୁ ଏ ରହିବ, ତେଣୁ ସି ବାଇ ଏ। ତାମାନେ ଆମେ କହିପାରିବା constant term divided by coefficient of x square। ତେଣୁ ଏମିତି କରି ଆମେ ଭେରିଫାଏ କଲେ ଜିରୋଜ ଆମେ ବାହାର କଲେ ଏବଂ ଜିରୋଜ ବାହାର କଲେ କ୍ୱାଡ୍ରାଟିକ ପଲିନୋମିଆଲର ଏବଂ ଭେରିଫାଏ କଲେ the relationship between the zeros and the coefficients। ତାହେଲେ ରିଲେସନସିପରେ କ'ଣ ଆସିଲା ନା, ଯଦି ଜିରୋଜ ହୁଅନ୍ତି ଆଲଫା ଏବଂ ବିଟା, ତାହେଲେ ଆଲଫା ପ୍ଲସ୍ ବିଟା ବାହାରିଲା minus b by a। Minus b by a ମାନେ କୋଫିସିଏଣ୍ଟ ଅଫ x ର minus divided by coefficient of x square। ଏବଂ alpha into beta c by a ବାହାରିବା କଥା। କ'ଣ ବାହାରିବା କଥା ନା, constant term divided by coefficient of x square। ତେଣୁ ଏମିତିକି ଆମେ ଭେରିଫାଏ କଲେ। ନେକ୍ସଟ ନମ୍ବର ଆମେ କରିବା। ତେଣୁ ଏଗୁଡ଼ିକୁ ଆମେ ଲିଭେଇ ଦେଇଦେବା, ଟିକେ ଆମକୁ ସ୍ପେସ୍ ଅଧିକା ମିଳିବ। ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପଲିନୋମିଆଲ ଲେଖା ହେଇଛି, ପ୍ରକୃତ ଫର୍ମରେ ଲେଖା ହେଇଛି, ଟିକେ ଓଲଟ ପାଲଟ କରି ଲେଖା ହେଇଛି। ପିଲା ଯଦି ଠିକ୍ ଭାବରେ ନ ବୁଝିବେ, ତେବେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କରିବା ଭୁଲ ହେଇଯିବ। ତେଣୁ ପ୍ରଥମେ ଏଟାକୁ ସଜାଡ଼ିକି ଲେଖିବା କଥା। କ୍ରମ ଅନୁସାରେ, ପାୱାରର କ୍ରମ ଅନୁସାରେ ଆମେ ଲେଖିଦେଲେ ଏଇଟା ସଠିକ୍ ୱେରେ ଆସିଲା, ଯେଉଁଟାକି ଆମକୁ ଏ ବି ସି ପାଇବା ପାଇଁ ସୁବିଧା ହେବ ଏବଂ ସଲ୍ୟୁସନ୍ କରିବା ପାଇଁ ମଧ୍ୟ ଆଲଫା ବିଟା ବା ତାର ଯେଉଁ ଜିରୋଜ ବାହାର କରିବା ମଧ୍ୟ ସୁବିଧା ହେବ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି 4 u square plus 8 u। ତାହେଲେ 4 u square plus 8 u ରେ ଏଠି you square ପାଖରେ ଯେଉଁ କୋଫିସିଏଣ୍ଟ ରହିଛି 4 ରହିଛି, ୟୁ ପାଖରେ ଯେଉଁ କୋଫିସିଏଣ୍ଟ ରହିଛି ତା 8 ଅଛି, କିନ୍ତୁ କନଷ୍ଟାଣ୍ଟ ଟର୍ମ ଏଠି ନାହିଁ। ତାହେଲେ କନଷ୍ଟାଣ୍ଟ ଟର୍ମ ଯଦି ନାହିଁ, ମିଡିଲ ଟର୍ମର କିଛି ଆମେ ସ୍ପ୍ଲିଟିଂ କରିବାର ଆବଶ୍ୟକତା ନାହିଁ, ସିମ୍ପଲ ଆକୁ କରିଦେଇ ପାରିବା। ତାହେଲେ କ'ଣ କେମିତି କରିବା ନା, ଏଠୁ ଆମେ ଗୋଟେ କମନ୍ ନେଇପାରିବା 4 ୟୁ କୁ। 4 you common ନେଇଗଲେ ଏଠି ଆମକୁ ମିଳିବ you plus 2, ଏମିତି ଆସିବ। 4 you into you ହେଲା 4 u square, 4 u into 2 ହେଲା 8 ୟୁ। ତାହେଲେ ଆମେ କ'ଣ ଲେଖିପାରିବା? Hence 4, ଆମେ ଜିରୋସ୍ କାଢ଼ିବା ଏଠି। Hence 4 u square plus 8 u is 0 when 4u is equal to 0, କାରଣ ଏଟା ସ୍ପ୍ଲିଟିଂ ହେଇଛି, ଦି ଭାଗରେ ବିଭକ୍ତ ହେଇଛି 4u square ଆଉ u plus 2 ରେ, or u plus 2 is equal to 0। ଏ ଦୁଇଟା ଭିତରୁ ଯୋଉଟା ଗୋଟେ 0 ହେଲେ କିମ୍ବା ଦୁଇଟା 0 ହେଲେ ଟୋଟାଲ ପଲିନୋମିଆଲ 0 ହେଇଯିବ। ଆମେ 0 କାଢ଼ିବାକୁ ହେଲେ ପଲିନୋମିଆଲ 0 କରିବା। କେଉଁ ଭ୍ୟାଲୁ ପାଇଁ ପଲିନୋମିଆଲ 0 ହେଉଛି, ସେଟା ହେଉଛି ତାର, ସେମାନେ ହେଉଛନ୍ତି ଜିରୋଜ। ତେଣୁ ଏଠି 4u ଯଦି 0 ହେଲା, ତାହେଲେ u କେତେ ହବ ନା 0 by 4, 0 by 4 is equal to 0, or u plus 2 is equal to 0, ତାହେଲେ u is equal to minus 2। ତାହେଲେ ଏ ଯୋଉ ଦିଟା u ବାହାରିଲା, ଗୋଟେ u କୁ ଆମେ ଧରି ନେବା alpha, alpha is equal to 0 ଆଉ beta is equal to minus 2। ତାହେଲେ।